ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ଏଠି ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ ହେଇଛି, 7ଟା ହେଇଛି। ଏ ଠାକୁର ପୂଜା କରୁଛନ୍ତି ବସିକି। ଆଜି କେତେ ତାରିଖ କି ମହାନ୍ତି ସାର୍? 29। ଗୁନୁ କହିଥିଲା ମୋତେ ସକାଳୁ ଡାକି ଦେଉଛ, ମୁଁ ଗାଧେଇକି ବ୍ରସ୍ କରିକି କ୍ଲାସ୍ କରିବି। ଇଏ ବି ସକାଳୁ ସକାଳୁ ଉଠି ଯାଇଛନ୍ତି। ଇଏ ମୋ ପଛେ ପଛେ ଉଠିକି ଆଉଛି ହେରି। ତୋତେ କ'ଣ ମାମା ଉଠିକି ଆଇଲେ ଜାଣି ଯାଉଛୁ ସେଠି କ'ଣ ସୁଇଚ୍ ଫୁଇଚ୍ ଲାଗିଛି? ଟିକେ ହାଇ କରିଦେବୁ, ଟିକେ ହାଇ କରିଦେ, ହାଇ କରେ। ଇଏ ଆଜି ଆଉ ଉଠିକି ଆଇଛନ୍ତି ତ ଆଉ ମୁଡ଼ରେ ନାହାନ୍ତି। ନା, ଟିକେ ହାଇ କରିଦିଏ। ଗୋପାଲ, କି ମୁହଁ ସେ, କି ମୁହଁ, କି ମୁହଁ ସିଏ! ଏ ବୋଉଲୋ, କି ମୁହଁ! ଶୋଇ ପଇଲେ। ହାଇ କରିବୁନି ଆଜି? ହାଇ କରିବୁନି? କରିବୁନି ଆଜି? ୟାକୁ କହିବାକୁ ପଡ଼ିବନି, ମନକୁ ମନ କରିବ। ଆଜି କିନ୍ତୁ ଶୋଇକି ଉଠିକି ଆଇଛି ତ। ବାବା ଭାରି ଜୋରରେ କହିଦେଲେ, ଆଜି କେତେ? 29। ଆଗା କୋଉଠି ଆଗା? ଆଁ, ଆଗା କୋଉଠି ଆଗା ଅଛି ଲୋ? ସେ ପୂଜା କରିସାରିଲେ ଅଫିସ୍ ଯିଏ ଯାଇସାରନ୍ତୁ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ତାକୁ କୁହା ହବନି, ରାତିକି ଆଇଲେ ଗୋଟେ ହବ ଆଉ। ଗୁଡ଼୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା 5:30 ହେଲାଣି। ଟିକିଲିଟା ଲଗେଇଥିଲି, ପୁଅ କୁଆଡ଼ୁ କାଢ଼ି ଦେଇଛି, ମୁଣ୍ଡରୁ ଫୋପାଡ଼ି ଦେଇଛି।
ହାଏ।
ଆଜି ନା ସକାଳୁ କ'ଣ ପାଇଁ ମୁଣ୍ଡଟା ଭାରି ଜୋରସେ ବିନ୍ଧୁଥିଲା। କିଛି ହେଇନି, ଶୋଇ ଶୋଇକା ଉଠିଲୁ ମା ପୁଅ ତିନି ଜଣ ଯାକ। ତା ମାଇଁ ରାନ୍ଧିକି ଦେଇଥିଲା ଖାଇବାକୁ, ଖାଇଛୁ। ତ ଆଜି ନା ଆକ୍ଚୁଆଲି ହେଲା ମୋର ବାର୍ଥଡେ। ତ ମୁଁ ତାଙ୍କୁ ଜାଣି ଶୁଣିକି ସକାଳେ ଦେଖିଥିବେ ଭିଡ଼ିଓରେ ପଚାରିଥିଲି ଆଜି କେତେ ତାରିଖ କ'ଣ। ତାଙ୍କର କିନ୍ତୁ ଆକ୍ଚୁଆଲି ମନ ଅଛି ସରପ୍ରାଇଜ୍ ଦେବା ପାଇଁକା, ମୋତେ କିଛି କହିଲେନି। ଏଇଲେ ସନ୍ଧ୍ୟାବେଳକୁ ସବୁ ଆଣିକି ଆସିଛନ୍ତି, ସବୁ ମିଠା ଫିଠା ଆଣିକି ଆସିଛନ୍ତି। ଆଉ ଗୋଟେ ସବୁଠୁ ଭଲ ଗିଫ୍ଟ ଆଣିକି ଆସିଛନ୍ତି, ମୁଁ ଦେଖାଉଛି। ଗଛଟା ଗୋଟେ
ଏଟା ପିଙ୍କ ଫୁଲ।
ପିଙ୍କ କଲର୍ ଗୋଟେ ମନ୍ଦାର ଫୁଲ ଆଣିକି ଆସିଛନ୍ତି ଆଉ ଲଗେଇ ହେବ ଆଜି ମୋ ବାର୍ଥଡେରେ।
ନେଇକି ଗଲେ।
ସବୁଠୁ ଏଇଟା ବଡ଼ ଗିଫ୍ଟ ମୋ ପାଇଁ। ଏମିତି ସବୁ ଦିଅନ୍ତି, ସବୁ ଅଲଗା ସବୁ ବର୍ଷ ଦିଅନ୍ତି। ଗୋଟେ ଥର ଗୋଟେ ଡାଇମଣ୍ଡ ରିଙ୍ଗ ଦେଇଥିଲେ, ଆଉ ଗୋଟେ ବର୍ଷ ଏଇଟାକୁ ବି ଦେଇଥିଲେ, କିନ୍ତୁ ଏଇଟା ହେଲା ସବୁଠୁ ବଡ଼ ଗିଫ୍ଟ ଏ ବର୍ଷ। ମୋତେ ପିଙ୍କ କଲର୍ ଫୁଲ ଭଲ ଲାଗେ ନା, ମୁଁ ସବୁବେଳେ ପିଙ୍କ କଲର୍ ଆଣିନା ଆଣିନା। ତ ଆଜି ଗୋଟେ ପିଙ୍କ କଲର୍ ମନ୍ଦାର ଫୁଲ ଆଣିକି ଆସିଛନ୍ତି, ଲଗିଆ ହେବ ସେଇଟା ଆମର।
ଆଉ ଆମ ନଙ୍ଗୁ ଭଙ୍ଗୁ ଏଇଠି ବଇଛି।
ଇଏ ଗୋଟେ ଏଠି ପଟି କରିଛି, ପଟି କରିକି ସଫା କରୁ କରୁ ସାର୍ଟ ଓଦା ହେଇଗଲା।
ହାଇ କରିଦେ ଗୋଟେ।
ପିନ୍ଧେଇବାକୁ ଦେଖଉନି।
ନଙ୍ଗୁ ପଙ୍ଗୁ।
ନଙ୍ଗୁ ପଙ୍ଗୁ ହେଇକି ବଇଛି। ପଟି କରିକି ସଫା ହେଇଛି, ତାର ସାର୍ଟଟା ଓଦା ହେଇଗଲା, ପିନ୍ଧିନି, ଯାଉ ତାକୁ ପିନ୍ଧେଇବି। ଏଠି ଲଗଉଛନ୍ତି ଗଛଟାକୁ, ଦେଖାଯାଉନି ବୋଧେ। ଯିବିନି ସେ ଭିତରକୁ ନା, ଗଛ ଗୁରାକ ସବୁ ଇଏ ହେଇଯିବ। ଏଠି ଲଗେଇଆ ହେଉଛି। ତ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହ ଭିଡ଼ିଓ ସୁଟିଂ ବେଳେ କଥା ହେଉଛି। ସନ୍ଧ୍ୟାବେଳକୁ ଯାହା ରେକର୍ଡ଼ିଂ କରିବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କ୍ୟାମେରା ଅନ୍ ହେଲା, କ୍ୟାମେରା ଅନ୍ ହେଲା ମାନେ ସେ ବାଏ କରେ।
ଫୋନ୍ ନମ୍ବରଟା କେତେ କଲେ ଏଥର?
ଓ ମନା, ଅପାକୁ ବାଏ କହ। ଏ ଅପାକୁ ବାଏ କହ।
ଏଇଟା ଅପା ଯେମିତି ମେକଅପ୍ ସେକଅପ୍ ହେଲା ଭଳିଆ ଲାଗୁନାହାନ୍ତି।
ହଁ, ଏଇଟା ସେଇଟା ସମାନ ଜିମେଲ।
ଯୋଉ ନମ୍ବରରେ ଥିବ କାଳେ ସେ ନମ୍ବର ନବନି।
ନାଇଁ, ଏଇଟା ମୋର ଜିଓ ନମ୍ବରରେ ଯୋଉଟା, ସେଇଟା ସେଇଥିରେ ପାପୁ ସେଇଟା ରଖିଦେଇଛି।
943 9438।
ନାନୁ, ସିଂହ ଆଣ ଏଠିକି, ସିଂହ ଦିଅ। ତମେ ଯାଅ।
77।
ମୁଁ ସେପଟକୁ ଯାଉଛି। ଟିସା ଧରିବ।
ଯା ସେପଟକୁ ଯା।
ନା, ପାପୁ ଧ, ପାପୁ।
9438।
ଇଏ କାଟୁଛି।
77।
ନାନୁ ଯା।
ଫୋନଟା ରଖୁନୁ, କେକ୍ କଟା ବେଳେ ଟିକେ।
ସେପଟେ ହାତ ଦିଏନି।
ଦଉନୁ।
ଏପଟୁ ଏପଟୁ ଧର, ଏପଟୁ।
ଅନ୍ କରୁଛୁ ଟି ରେକର୍ଡିଂ?
ରେକର୍ଡିଂ ବା ହଉଛି, ହଉଛି।
ହଁ।
ରଖିଦେଲେ।
ଆଚ୍ଛା ଆସ, ଠିଆ ହ, ଯା ସେପଟକୁ ଠିଆ ହ।
ଆଇଲୁ ସେପଟକୁ, ଅପା ପାଖରେ ଠିଆ ହଉନୁ।
କଲେ ତ 8 ବର୍ଷ ହେଇନଥିବ ନା, ଜିମେଲ୍ ଆଇଡି ହବନି।
ହାପି ବର୍ଥଡେ ଚାନ୍ଦିଦି, ହାପି ବର୍ଥଡେ।
ହଁ, କାଟ।
ସେଟା ପୁଣି ଜଳିବ, ଜଳିବ।
ଇଏ ଜଳିବ, ଅପା କାଟି।
କାଢିଦବା, ରହିଥା, ସେଟା କାଢିଦବା।
ଏଇ।
ବାଗେଇକି ସେ ତଳେ ପକା।
ଆଉ ଇମେଲ ଆଇଡି କିଛି ଅଛି?
ରହିଥା ରହିଥା ରହ, ସମସ୍ତେ ମୁହଁ କାଟନ୍ତୁ।
ରହିଥା, ଅପା କାଟୁ, ନାନୁ ଧର।
ନାନୁ ଖାଲି ଫୁଙ୍କି ପକଉଛି, ନାନୁ ଫୁଙ୍କି ପକଉଛି କେକ୍।
ନାନୁ ଧ, ଓମ୍ ଧ।
ଭଲ କରି କରେ, ସେ ଛଡ଼ା ହବ।
ଆରେ ରହ।
ଆରେ।
ଖାଇବୁ ଖାଇବୁ।
ସେ ନମ୍ବର ଗୋଟେ ମେସେଜ ଯାଇଥିବ।
ସେଇଗୁଡ଼ାକ ବା।
ଓମ୍ କୁହ।
ଧରୁନୁ ଓମ।
ଆଗେ ଓମ୍।
ହାତ ଦ, ଅପା ହାତ ଦ।
ଓମ୍ ଗୋଟେ।
କେକ୍ ଦନି।
ହଉ ହଉ।
ପ୍ଲେଟ୍ ଅଛି।
ଓମ୍।
ଏଇନା ମାମା ଅପା ଦେବ।
ନେ।
ଅପାକୁ ଖୁଆଇ ଦିଅ କାଟିକି। କିସା ଖୁଆଇକି ନା ଆଗ ବଳି ଦେ। ତୁ ବଳିବୁ?
ଖାଇ ଚକୋଲେଟ।
ହଁ, ଦେବେ। ଓ ଏଇନା ବାବା କାଟିକି ବାପା ବା ଦେବେ ସମସ୍ତେ।
ଜଣେ ଧର, ଏପଟକୁ ଆସ। ଭାଇକି ଦେ ବାପୁ।
ନା ଭାଇ ଯା।
ଆଉ ତୁ ଆସୁନୁ, ଖାଇବୁ ନା?
ନାଇଁ ନାଇଁ ନାଇଁ, ଯା ଯା ଯା।
ଯା।
କ୍ୟାମେରା ମ୍ୟାନ।
କରିଛନ୍ତି ଭାଇ।
ଏତେ ଆୟୋଜନ କରିଛନ୍ତି।
କିସା ଦିଦିର, କିସା ଦିଦିର।
ଆଉ ଭାଉଜ ଆସୁନ। ଆ ପାପୁ।
ଟିସା, ଯା ଖା, ଗୁନୁ ଖା। ମେନ୍ ମେନ୍ ଲୋକ ଖାଇ ନାହାନ୍ତି।
ଆ ମତେ ଦିଅନି ଆଉ।
ନାନା ଚକି।
ଆସୁନୁ କିରେ ଏପଟକୁ। ଭାଇ, ସେପଟେ ହାତ ଦିଅନି, ସେପଟେ ହାତ ଦିଅ।
କୋଉଠି ଦେଇଛି ଏପଟେ?
ନାନୁ କଟିଂ ମାଷ୍ଟର।
ଖା ଏଥର।
ହୁଁ। ଏ ଘାଣ୍ଟ ନେଇ।
ର ନା।
ପ୍ଲେଟରେ ଦେଇଦିଅ, ସେ ଖାଆନ୍ତୁ ବସିକି।
ର ଦିଅ ଆଉ ପ୍ଲେଟ।
ମେଲ୍ଟ ହେଇଗଲାଣି ଟିକେ।
ଆଉ ସକାଳୁ ବନିଆ ହଉଛି। ଓମ୍, ତୁ ହାତ ହନି।
ରଖୁଛି ଆଉ।
ଓ ହାତ।
ହେଇଗଲା।
କଟା ହେଲା ଦିଆ ତତେ।
ଷ୍ଟପ୍ କରିଦେବା। ଷ୍ଟପ୍ କୋଉଠି ହବ? ଏଇଟା ତ।
ତ ବର୍ତ୍ତମାନ ରାତି 12ଟା ବାଜିଲାଣି, 12ଟା 5 ହେଲାଣି। ତ ଗୁଡ଼୍ ମର୍ଣ୍ଣିଂ ପୁଣି ହେଇଗଲାଣି। ଆଉ ବର୍ତ୍ତମାନ ଏଇନା ସବୁ ସରିଲା ଇଏ ଖିଆପିଆ ବୋଲେ, ଖିଆପିଆ ସରିଲାଣି କେତେବେଳୁ, କିନ୍ତୁ ମୁଁ ଆଉ ରୋଷେଇ କିଛି ରୋଷେଇ ବୋଲି ଖାଲି ପୁରୀ ଛାଣିଥିଲୁ। ଆଉ ସିଏ ନା ସନ୍ଧ୍ୟାବେଳେ ଆଇଲା ବେଳେ ସିଆଡ଼ୁ ରସଗୋଲା, ପନିର ଫନିର ସବୁ ଧରିକି ଆସିଥିଲେ ଡ୍ୟୁଟିରୁ ଆସିଲା ବେଳକୁ। ଆଉ ଯେହେତୁ ଆଜି ମଙ୍ଗଳବାର, ତ ସାଧା। ମୋତେ କିନ୍ତୁ କହିନାହାନ୍ତି ଯେ ମାନେ ବାର୍ଥଡେ ଏମିତି କେକ୍ ଫେକ୍ ବି ସବୁ ଅର୍ଡ଼ର ଦେଇ ଦେଇଥିଲେ। ମୋ ସାନ ଭାଇକି କହିଛନ୍ତି, କହିଲେ ଆଉ ଦିଦି କିଛି କହିବୁନି, ଆଉ ଆସିବୁ ଭାରି 4ଟା ବେଳକୁ, ମିଶିକି ଆମେ ରୋଷେଇବାସ କରିଦେବା। ତାକୁ ଆଜି ରେଷ୍ଟ। ଆଉ କେକ୍ ଫେକ୍ ଏମିତି ଦେଇଛନ୍ତି, କିନ୍ତୁ ମୁଁ ଜାଣିନି। ଆଉ ମୁଁ ସକାଳେ ଗଲାବେଳେ ରାଗିକି ଥିଲି, ମୁଁ କହିଲି ଆଜି ଆଇଲେ ଝଗଡ଼ା କରିବି ସନ୍ଧ୍ୟାବେଳେ। କିନ୍ତୁ ମନ ରଖିନାହାନ୍ତି। ନ ପାଳିଲେ ନାହିଁ, କିନ୍ତୁ ମନ ତ ରଖିବା କଥା ନା ନାଇଁ, ଆଟଲିଷ୍ଟ ମାନେ କହିବା କଥା ନା ନାଇଁ ସକାଳୁ। କିନ୍ତୁ ସେ ଗୋଟେ ସରପ୍ରାଇଜ୍ ଦେବେ ବୋଲି ଏମିତି କରିଥିଲେ, ହେଲେ ତାଙ୍କ ସରପ୍ରାଇଜ୍ ସବୁ ଫସର ଫାଟିଗଲା। ଆଉ ମୋ ପୁଅ କହିଦେଲା, କହିଲା ମାମା, ବାବା ବା ମେସେଜ୍ ପଠେଇଛନ୍ତି ଫୋନ୍ରେ, ସେ ଆକ୍ଚୁଆଲି ମୋର ଯେଉଁ ଫୋନ୍ଟା ମୁଁ ଇଏ କରୁଛି, ସେଇଟାକୁ ପଠେଇ ନାହାନ୍ତି। ସେ ଯେଉଁଥିରେ ପୁଅ କ୍ଲାସ୍ କରୁଛି, ସେ ଫୋନ୍କୁ ପଠେଇଛନ୍ତି ହାପି ବାର୍ଥଡେ ବୋଲିକା। ତ ଏମିତି ତ ନନା ଘର ଏଠି ପାଖରେ ରହୁଛନ୍ତି, ତ ତାଙ୍କର ଆସିଥିଲେ। ଆଉ ଯେମିତି କହିଥିଲି, ନନାଙ୍କର ଅପରେସନ୍ ହେଇଛି, ତ ସେ ବି ଅଛି, ସାନ ଭାଇ ଅଛି ସେଇଠି। ଏମିତି ସବୁ ସେଇମାନେ ସବୁ ଆସିଥିଲେ। ଆଉ ଏମିତି ସବୁ ପନିର ଛୋଲେ ଏମିତି ତରକାରୀ ହେଇଥିଲା, ପୁରୀ ଛଣା ହେଇଥିଲା, ଆଉ ରସଗୋଲା ଆଣିଥିଲେ। ଏସବୁ ଖିଆପିଆ ହେଲା। ସେ ତ ସବୁ ସାନ ଭାଇର ଶ୍ୱଶୁର, ସେ ବି ମେଡ଼ିକାଲରେ ପଡ଼ିଛନ୍ତି ନା, ତ ତାଙ୍କ ପାଇଁ ସେ ଖାଇବାକୁ ନେଇକି ଯାଇଥିଲେ। ସେ ଦେଇକି ଆସିଲା ପରେ ତାର ମୋର ଖାଇଲୁ। ତ ଟିକେ ଡେରି ହେଇଗଲା। ଆଉ ତ ଆଉ ଆପଣମାନଙ୍କୁ ବି ତ ଦେଇ ହେବନି ଏମିତି ଫୋନ୍ରେ, ତ କହିଦେଉଛି ସମସ୍ତଙ୍କୁ। ଆଉ ଏଠି 12ଟା ବାଜିଲାଣି, ଶୋଇନାହାନ୍ତି କିନ୍ତୁ ଦି ଭାଇ ଯାକ ଏଠି ଖୁଜୁ ଖୁଜୁ ହେଉଛନ୍ତି। ଦେଖ, ଏଠି ଦି ଭାଇ ଯାକ ଶୋଇନାହାନ୍ତି, ଖୁଜୁ ଖୁଜୁ ହେଉଛନ୍ତି। ନାନୁ, ସେ ତ ଖାଲି ଟାଟା। ନାନୁ ଡାକିଲା ମାନେ ଟାଟା। ଗୁଡ୍ ନାଇଟ୍ କହିଦେଲୁ। ତୁ ଗୋଟେ ଫ୍ଲାଇଂ କିସ୍ ଦେଇଦେ ରଖିଆ। ମୋ ପୁଅଠୁ ଗୋଟେ ଫ୍ଲାଇଂ କିସ୍ ପାଇଲେ ସମସ୍ତେ ଖୁସି ହେଇଯିବେ। ଦେଖିକି ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ। ଦବୁନି ଆଜି? ତ ତାଙ୍କର ଏମିତି ଖାଇ ପିଇକି ସବୁ ଗଲେ ଘରକୁ। ଆଉ ସିଏ ବି ଭାଇ ମେଡ଼ିକାଲରୁ ଆଇଲା, ସିଏ ଖାଇକି ଗଲା। ହଁ, କଲି କଲି, ତୁ ଆଡ଼େ କଲି କଲି ଲୋ। ତୁ ତ ମାମା ଟିକିଲି ସବୁ ଖାଇଦଉଛି। ଏଇନା ମୁଁ ସନ୍ଧ୍ୟାବେଳେ ଗୋଟେ ଲଗେଇଥିଲି, ପୁଣି ନେଇକି ଫୋପାଡ଼ି ସାରିଲେ। ତ କୋଭିଡ଼ ଟାଇମ୍ରେ ତଥାପି ସେ କେଉଁଠୁ କେମିତି କ'ଣ ଆଡ଼ଜଷ୍ଟ କରି କେକ୍ ଫେକ୍ ଏମିତି ଆଣିଲେ। ତ ବାର୍ଥଡେଟା ବହୁତ ଭଲରେ ହେଇଗଲା ଏଥରକ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.